ଆଜି ମୟୂରଭଞ୍ଜ ଜିଲ୍ଲାରେ ପାଞ୍ଚଟି ଉପକ୍ରମ ରୂପାନ୍ତରଣ କାର୍ଯ୍ୟକ୍ରମରେ ୬୦ଟି ସ୍କୁଲ ପ୍ରଥମ ପର୍ଯ୍ୟାୟରେ ଲୋକାର୍ପିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସ୍କୁଲଗୁଡ଼ିକୁ ଲୋକାର୍ପଣ କରିଛନ୍ତି। କାର୍ଯ୍ୟକ୍ରମଟି ବାରିପଦା ଶତାୟୁ ଉଚ୍ଚ ବିଦ୍ୟାଳୟ, ମହାରାଜ କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ କରାଯାଇଥିଲା। ରୂପାନ୍ତର ହୋଇଥିବା ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ସମେତ e library, modern science laboratory, ଛାତ୍ରଛାତ୍ରୀଙ୍କ ପାଇଁ ଉନ୍ନତ ମାନର ଖେଳ ଉପକରଣ ଏବଂ ସ୍ୱଚ୍ଛ ସ୍କୁଲ ପରିସର ସାଙ୍ଗକୁ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ସମସ୍ତ ବିଦ୍ୟାଳୟରେ କରାଯାଇଛି। ସ୍ମାର୍ଟ ସ୍କୁଲକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠ ପଢ଼ିବାର ନୂଆ ଉତ୍ସାହ ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ୬୦ଟି ବିଦ୍ୟାଳୟକୁ ରୂପାନ୍ତର କରାଯାଇଥିବା ବେଳେ ଆସନ୍ତା 2022 ମାର୍ଚ୍ଚ ସୁଦ୍ଧା ଆଉ 330ଟି ସ୍କୁଲକୁ ପାଞ୍ଚଟି ଉପକ୍ରମରେ ରୂପାନ୍ତରଣ କରାଯିବ ବୋଲି ମୟୂରଭଞ୍ଜ ଜିଲ୍ଲାପାଳ କହିଛନ୍ତି। Bureau report, Nilachal news.